ମମି କହିଲେ କି ଯୋଡ଼େ ବଡ଼ି ଭାଜିଦେବା। ଏଠି ସଜ ଭାତରେ ଦହି ପଡ଼ିଛି, ଆଉ ଇଏ ବାଇଗଣ ଚକଡ଼ା, ଏଠି ଆଳୁ, ଭେଣ୍ଡି ଆଉ ବଡ଼ି, ଇଏ ପୋଟଳ ଭଜା, ଆଳୁ ଭଜା।
ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ। ଆଜ୍ଞା, ମୁଁ ତ ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ମୁଁ ଚିରସ୍ମିତା ରାଜପୁତ ଚ୍ୟାନେଲକୁ ସ୍ୱାଗତ କରୁଛି। ଓ ବାବା, ଓ ବାବା, ଆସ ଆସ। ସୋ ଯାହାକି କାହ୍ନା ବାବା ବି ଆମ ପାଖରେ ସାମିଲ ଅଛନ୍ତି। ହାଇ କରିଦିଅ ବାବା, ହାଇ କରିଦିଅ। ହାଇ। ସୋ ଆଜିଟା ଗୋଟେ ଖୁବ୍ ମଜାଦାର ଭିଡ଼ିଓଟା ହେଇଛି, ଯାହାକି ଆଜି ହେଉଛି ଯାହାକି ଅମାବାସ୍ୟା, ଯାହାକି ମମି ଆମର ଜାଣିନାହାନ୍ତି, ଯାହାକି ଘରେ ସିଏ ତାଙ୍କର ଘାଣ୍ଟା ଘାଣ୍ଟି କରିକି ଶୁଖୁଆ ପକେଇକି ତରକାରୀ କରିଦେଇଛନ୍ତି। ଯେତେବେଳେ ଭାଉଜ କୁ ବାସ୍ନା ହେଲା କି ମମି କ'ଣ କରୁଛନ୍ତି ସକାଳୁ ସକାଳୁ ଉଠିକି ବୋଲିକି, ଦେନ୍ ଭାଉଜ କହିଲେ କି ମମି ଆଜି ପରା ଅମାବାସ୍ୟା, ସୋ କରେଇ ହେବ ତ ତରକାରୀ ରାନ୍ଧି ଦେଇଛନ୍ତି। ସୋ ସେ ତରକାରୀକୁ ଖାଇଲେ କି ନହେଲେ ଫୋପାଡ଼ିଲେ କ'ଣ କଲେ, ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ଆଣ୍ଡ ଆଜି ହେଉଛି ଆଣ୍ଡ ସମସ୍ତଙ୍କୁ ଉତ୍କଳ ଦିବସର ଢେର ସାରା ଅଭିନନ୍ଦନ, ଢେର ସାରା ଶୁଭକାମନାଏଁ। ଉତ୍କଳ ଦିବସ ଦିନ ଓଡ଼ିଶାକୁ କେନ୍ତେ ବହୁତ ସାରା କେନ୍ତେ ଖୁସି ଆସୁ ଆଣ୍ଡ ସମସ୍ତେ ଘରେ ବି କେନ୍ତେ ଖୁସି ଆସୁ, ଦୁଃଖ ଯାଉ। ଆଣ୍ଡ ମୁଁ ସମସ୍ତଙ୍କୁ କେନ୍ତେ ପ୍ରାର୍ଥନା କରୁଛି କି ଆମ ଭାରତବାସୀ ମାନେ ସମସ୍ତେ କେନ୍ତେ ଖୁସିରେ ରୁହନ୍ତୁ। ମାନେ ଯେଉଁ ସବୁ ଆଉଛି କରୋନା, ଓମିକ୍ରନ୍ ହେରିକି ଯାହା ବି ସବୁ ଆସୁଛି, ସବୁ କେନ୍ତେ ଦୂରରେ ରୁହନ୍ତୁ, ସମସ୍ତଙ୍କର ଫ୍ୟାମିଲି ଭଲରେ ରୁହନ୍ତୁ। ଆଣ୍ଡ ଆପଣଙ୍କର ବି ଆଶୀର୍ବାଦ ହଉ କିନ୍ତୁ ଆମ ଫ୍ୟାମିଲି ମଧ୍ୟ ଭଲରେ ରୁହନ୍ତୁ। ସୋ ୱିଶ you happy Utkal Diwas ଆମ ଓଡ଼ିଶାବାସୀମାନଙ୍କୁ। ସୋ ଏବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ସୋ ମୁଁ ତ ଟିକେ ରେଷ୍ଟ ନେଇଯାଇଥିଲି। କାହ୍ନା ବାବା ସକାଳୁ ନାସ୍ତା ସରିଲା, ସବୁ କାମ ସରିଲା ପରେ ଆଉ ପିଲାମାନଙ୍କର ଫୁଲ୍ ମସ୍ତି। ପେଚି କଣ୍ଢେଇ ଆମର ମମି ତଳେ ଶୁଆଇଦେଲେ, ନାନୀ ଆମର ଦୋକାନକୁ ପଳେଇଛି। ଆଉ ତ ସେଥିପାଇଁ ମୁଁ ବି କାହ୍ନାକୁ ନେଇକି ରୁମ୍କୁ ପଳେଇ ଆସିଲି। ଆଉ କିଛି କାମ ଥିଲା ରୁମ୍ରେ ସାରି ଦେଇକି ଆଉ ଏବେ ମୁଁ ଟିକେ ରେଷ୍ଟ ନେଇଯାଇଥିଲି, ମୁଁ ଟିକେ ଶୋଇପଡ଼ିଥିଲି। ଆପଣମାନେ ଦେଖିପାରୁଥିବେ କାହ୍ନା ବାବା ଶୋଇକି ବି ଅଛନ୍ତି। ଆଉ ମୁଁ ବି ଏବେ ଶୋଇକି ଉଠିକି ଟିକେ ଫ୍ରେଶ୍ ଅପ୍ ହେଇସାରିକି ଏବେ ଲଞ୍ଚ ଟାଇମ୍ ହେଇଯାଇଛି। ତବେ ଚାଲନ୍ତୁ ତଳକୁ ଯିବା। ସକାଳୁ କ'ଣ ରୋଷେଇ ହେଇଥିଲା, ଆଉ ନାନୀ ତ ତଳେ ଯାଇ ଦୋକାନରୁ ଆସିନି, ଆଉ କ'ଣ ଭାତ ଯୋଡ଼େ ବସିବ କି ଆଉ କ'ଣ କରିବା, ଚାଲନ୍ତୁ ଏବେ ଦେଖିବା।
ସୋ ଏଠି ଦେଖିପାରିବେ, ଏଠି ଆଳୁ ଆଣ୍ଡ ପୋଟଳ ଭଜା ହେଇଛି। ଆଣ୍ଡ ଏଠି ଦେଖନ୍ତୁ କେତେ ସାରା ଶୁଖୁଆ ତରକାରୀ ବନା ହେଇଛି। ଦେଖନ୍ତୁ ଶୁଖୁଆ ପୋଡ଼ା ହେଇଛି, ଘଣ୍ଟା ଘଣ୍ଟା ତରକାରୀ ସବୁ ବନା ହେଇଛି, ପୁରା କରେଇ ଯାକ ଭାଇକି ବନା ହେଇକି ଅଛି, ଯାହାକି ବାପା ମୁଁ ଭାଇ ଖାଲି ଖାଇବେ, ଆଉ ଭାଉଜ କି ମମି କେହି ଖାଇବେନି। ଆଣ୍ଡ ଆମ ଚିଙ୍କୁ ବି ଖାଇବ। ସୋ ଏଠି ଦେଖନ୍ତୁ ରିଙ୍କି ଆମର କିଛି ନୂଆ ବନଉଛନ୍ତି, ସିଏ ତ ଖାଇବେନି। ସୋ ସିଏ କ'ଣ ବନଉଛନ୍ତି ସେ ଚାଲନ୍ତୁ ଦେଖିବା।
ଆଳୁକୁ ସିଝେଇଦେବା, ବାଇଗଣ ଭେଣ୍ଡିକୁ ଭାଜିଦେବା, କାଟିକି ରଖିଛି, ବସେଇଦେବା। ଭାଜି କଡ଼େଇ ବସେଇ ସାରିଲାଣି, ଦେବା ଆଳୁ ସିଝେଇଦେବା। ଆଳୁ ବି ବସେଇଦେଲି। ସଜ ପଖାଳ ଭାତ ଏଠି ରଖିଦେଇଛି। ଆଉ ଏଠି ଭେଣ୍ଡି ଭଜା, ଇଏ ବାଇଗଣ ଭଜା। ମମି କହିଲେ କି ଯୋଡ଼େ ବଡ଼ି ଭାଜିଦେବା।
ଆଉ ସବୁ ରେଡ଼ି ହେଇଗଲା, ଏବେ ମମି ଖାଇଦେବେ, ତାପରେ ଆମେ ଖାଇବା। ଖାଇଲେଣି ଭାତ, ଗରମ ଭାତ।
ତ ଏତେ ତରକାରୀ ପତ୍ର ରନ୍ଧା ହେଲେ ଇଚ୍ଛା ହଉନି ଗରମକୁ, ଅନ୍ନ ପାଣି ଖାଇକି।
ଦ୍ୱିପହରେ ଏତେ ସବୁ ତରକାରୀ ପତ୍ର ରନ୍ଧା ହେଇଛି, ଆଉ ଖରା ଦିନ ଜାଣିଥିବେ ସମସ୍ତେ, ଇଚ୍ଛା ହେଉନି ଖାଇବାକୁ ମମିଙ୍କର। ଏଠି ଆଜି ଗରମ ଭାତ, ଏଠି କ'ଣ ପୋଟଳ ଆଳୁ ଭଜା ହେଇଛି, ଆଉ ଇଏ ଚାରୁ, ଦହି ଆଉ ଅଣପାଣି। ଏଠି ବଡ଼ି ଭଜା ବି ଅଛି।
ବାଇଗଣ ଭଜା ହେଇଛି, ଆଳୁ ସିଝା ହେଇଛି, ଭେଣ୍ଡି ସିଝା ହେଇଛି।
ଆଉ ସବୁ ସାଧା, ଆଇଁଷ ହେଇନି।
ଆଇଁଷ ହେଇଛି କିନ୍ତୁ ଜାଣିନେ ଆମେ ଆଜି ଅମାବାସ୍ୟା ବୋଲି। ଆଉ ଦେଖୁନୁ କରେଇ ତରକାରୀ ଥୁଆ ହେଇଛି।
ଆଇଁଷ ପଡ଼ିକି ତରକାରୀ ହେଇଥିଲା, ଅଲଣା ଶୁଖୁଆ ପଡ଼ିକି। ଆଉ ଆଜି ମନେ ନାହିଁ ଅମାବାସ୍ୟା ବୋଲି, ସେଥିପାଇଁ ସବୁ ସାଧା ହେଲା ପୁଣି ଆହୁରି। ଆଉ ପେଚୁମା ଏଠି ବସିଛନ୍ତି, ଭାତ ମାମ କରିବେ ବୋଲି। ପେଚୁମା ଭାତ ଖାଉଛ? କ'ଣ ଲାଗୁଛି? ହୁଁ, ଭଲ ଲାଗୁନି? ଦହି ଯୋଡ଼ିଏ ଟିକେ ଗୋଳେଇବି ଭାତରେ? ଆଁ ଏ ମା, ମୋ କଣ୍ଢେଇ ମା ଏଠି ବଇଛି। କଣ୍ଢେଇ ଟିକେ ବେଶୀ ଫୁଲେଇ ହେଉଛି, ତା ମମି ନାହିଁ ବୋଲି ଅତି ଗୋଟେ ଫୁଲେଇ ହେଉଛି ଆଜି। ସୋ ଫାଇନାଲି ଆପଣମାନେ ତ ଦେଖିଲେ, ଆଉ ମମି ଆମର ଖାଇସାରିଲେଣି। ଆଉ ଖରାଦିନେ ତ ଇଚ୍ଛା ହେଉନି ଖାଇବା ପାଇଁ, ଗରମ ଭାତ ତରକାରୀ ପତ୍ର ଖାଇବା ପାଇଁ ଇଚ୍ଛା ହେଉନି। ତ ମମିଙ୍କର ଆଜି ଇଚ୍ଛା ହେଲା ସିଝା ସିଝି ଆଉ ଭଜା ଭଜିରେ ଖାଇବା ପାଇଁ, ତ ମମି ଖାଇସାରିଲେଣି। ଆଉ କଣ୍ଢେଇ ପେଚି ବି ଆମର ଖାଇସାରିଲେଣି, ଖାଲି କାହ୍ନା ବାବା ଆମର ଶୋଇଛି, ଯେତେବେଳେ ଯାଏଁ ଉଠିନି। ଆଉ ମୋର ବି ଆଜି କାହିଁକି ମୁଡ଼ ହେଲା ସଜ ପଖାଳ, ମାନେ ସେଇ ଭାତକୁ ପାଣି ଦେଇକି ସଜ ପଖାଳ କରିକି ଭାତ ଖାଇବା ପାଇଁ। ତ ତା ପାଇଁ ମୁଁ କ'ଣ ସବୁ ରେଡ଼ି କରୁଛି ଚାଲନ୍ତୁ ଦେଖିବା। ସମସ୍ତେ ଖାଇସାରିଲେଣି, ନାନୀ ବି ଏତେବେଳେ ଯାଏଁ ଆସିନି। ଆଉ ସେ ଆସିବା ପୂର୍ବରୁ ମୁଁ ଯାଉଛି ଖାଇଦେବି, କାହିଁକିନା ଟାଇମ୍ ହେଇଗଲାଣି। ଆଉ ସଜ ପଖାଳ ଭାତ ଚାଲନ୍ତୁ କ'ଣ ସବୁ ତା ପାଇଁ ପ୍ରିପାରେସନ୍ କରିଛି ମୁଁ ଆପଣମାନଙ୍କୁ ବତେଇଦେବି, ଚାଲନ୍ତୁ ଦେଖିବା। ଏଠି ସଜ ଭାତରେ ଦହି ପଡ଼ିଛି, ଆଉ ଇଏ ବାଇଗଣ ଚକଡ଼ା, ଏଠି ଆଳୁ ଭେଣ୍ଡି ଆଉ ବଡ଼ି, ଇଏ ପୋଟଳ ଭଜା, ଆଳୁ ଭଜା, ଇଏ ଗୁଆଁର ଭଜା, ଏଠି ଦହି। ତ ସବୁ ରେଡ଼ି ହେଇଯାଇଛି, ଏବେ ଖାଇଦେବା।
ଗୋଟେ ବାରମ୍ବାର ଶୋଇନି, ଆସିକି ହେଲାଣି 5ଟା 5:30। କୋଉ ବାବା କାମ ସବୁ କରୁଛନ୍ତି ଯେ ଏତେ ସବୁ ହେଇଯାଉଛି କାହିଁକି କେଜାଣି?
ଆପଣ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଧନ୍ୟବାଦ।